ଟୋକାର ଏତେ କ୍ରେଡ଼ିଟ୍ ଥାନା ଉପରେ ସେ ମୋତେ ଏମିତି ଅନଉଛି, ତା ବୋଉକୁ ଏମିତି ଅନଉଛି ଯେମିତି ସତେ ସେ ଆମକୁ ମାରିଦେବ। ତା ବାପା ମୋତେ କହୁଛି, ହଣା ଖାଇବୁ ଲୋ, ହଣା ଖାଇବୁ। ମୋ ସଂସାର ଭାଙ୍ଗିଗଲା ସାର୍। ହଁ, କ୍ରିମିନାଲ, ତାଙ୍କ ଫ୍ୟାମିଲି ପୁରା କ୍ରିମିନାଲ। ପ୍ରେମ ସମ୍ପର୍କ କି କ'ଣ ଆମେ ସେଇଟା ଆମେ କହିପାରିବୁନି। ଦେଖନ୍ତୁ, ଆମେ ସ୍ପଟ୍, ଆମେ ସାମ୍ନା ସାମ୍ନି ଆମେ ଦେଖିନୁ। ସେ ଛୋଟ ପିଲା, ସେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିଛି, ସେ 10th କ୍ଲାସ୍ରେ ପାଠ ପଢ଼ିଛି। ସେ ଦୁଇ ଜଣ ପରେ ପରେ କଥା ହେଲେ। ଲୋକମାନେ ଆମକୁ ଆସି କହିଲେ, କ୍ଲାସ୍ ପିଲା କହିଲେ ଦୁଇ ଜଣ କଥା ହେଉଛନ୍ତି। ଆମେ ତାଙ୍କ ବାପୁନି, ତା ବାପାକୁ ଡାଇରେକ୍ଟ କହିଲୁ କି ଦେଖ, ପିଲା ଛୋଟ ପିଲା ଜାଣିନାହାନ୍ତି, କଥାବାର୍ତ୍ତା ହେଉଛନ୍ତି, ତମେ ତମ ପୁଅକୁ ସମ୍ଭାଳିକି ରଖ, ଆମେ ଆମ ଝିଅକୁ ରଖିବୁ। ଥରେ କହିଲୁ, ଦ୍ୱିତୀୟ ଥର କହିଲୁ, ତୃତୀୟ ଥର ତା ପୁଅକୁ ଇଏ ଖୁଡ଼ି, ବୋଉ, ନାନୀ, ପିଇସି ନାନୀ ହେଇକି ତା ପୁଅକୁ ଡାକିକି ନେଇକି ଆସି ଦି ଚାପଟା ଦି ଚାପଟା ମାରିଛନ୍ତି। କିନ୍ତୁ ଦାଦା ମାରି ନାହାନ୍ତି, ମାମା, ଖୁଡ଼ି, ନଣଦ, ଆମେ ଏମାନେ ମାରିଛୁ। ତା ବୋଉ, ତା ବାପା ଯାଇକି ଥାନାରେ କେସ୍ ଦେଇ ଦେଇଛନ୍ତି ଯେ ମୋ ପିଲାକୁ ମର୍ଡ଼ର କରିଦେଲେ, ହାଫ୍ ମର୍ଡ଼ର। ପୋଲିସ ବାଲା ଆସିଲେ, ଏଠି ଦେଖିଲେ ସ୍ପଟ୍ ଉପରେ, କହିଲେ ନାଇଁ, ଫୋନ୍ କରିକି କହିଲେ କି ନାଇଁ ନାଇଁ, ସେମିତି କିଛି ନାହିଁ, ସେମାନେ ଖାଲି ଧରିକି ରଖିଛନ୍ତି। ଥାନାକୁ ଗଲୁ, ଥାନାରେ କଥାବାର୍ତ୍ତା ହେଲା। ସିଏ ଟୋକାର ଏତେ କ୍ରେଡ଼ିଟ୍ ଥାନା ଉପରେ ସେ ମୋତେ ଏମିତି ଅନଉଛି, ତା ବୋଉକୁ ଏମିତି ଅନଉଛି ଯେମିତି ସତେ ସେ ଆମକୁ ମାରିଦେବ, ଜୀବନ ନେଇଯିବ, ହସିକି ପୁରା। ପୋଲିସ ବାଲା ସେଠି କ'ଣ କଲେ? ତମ ପଛରେ ଠିଆ ହେଇକି ସେ ହସୁଛି।
ଆଜି ଘଟଣା ଘଟିଲା?
ଏବେ କିଛି ଦିନ ପୂର୍ବରୁ ଆମେ ବୁଝେଇଲୁ, ହସୁଛି। କାଲି ରାତିର କଥା।
ତା ବାପା ସେଇଠିକିନା କହିଲା କି
ତାଙ୍କ ବାପା ଯେତେବେଳେ ଆମେ ସେଠି ସମାଧାନ ହେଲା, ଆମେ ଏମିତି ବାହାରିକି ଆସୁଛୁ, ତା ବାପା ମୋତେ କହୁଛି, ହଣା ଖାଇବୁ ଲୋ, ହଣା ଖାଇବୁ। ମୁଁ କହିଲି ହଣା ଖାଇ। ମୁଁ ଆସିକି ଏମାନେ ଘରେ କହିଲି, ମୁଁ କହିଲି ଏମିତି ଏମିତି କଥା କହୁଛି। ସେଇଠୁ ଘର ଲୋକ କ'ଣ କଲେ, ଭାଇ, ସାଇ ଭାଇ ଗୋଟେ କହିଲେ ଏମିତି ଛୋଟ ଛୋଟ କଥା କ'ଣ ଥାନା ବାଡ଼ି ଯାଉଛ? ବୁଝେଇଲେ, ବୁଝା ବୁଝେଇକି ରହିଲା ଆଜ୍ଞା। 2 ବର୍ଷର 2 ମାସର କଥାକୁ ସେ ଏତେ ମାନେ ନେଇକି ମୁଣ୍ଡରେ ମୋ ସ୍ୱାମୀ ହାଣିଦେବ ବୋଲି ମୁଁ ଜମା ଜାଣିନଥିଲି। ମୁଁ ଜାଣିଥିଲେ ମୁଁ ତାକୁ କହିଥାନ୍ତି, ଯା ନା କି କିଛି କଥା କହନା। ମୋ ସଂସାର ଭାଙ୍ଗିଗଲା ସାର୍। ମୋର ଛୋଟ ପିଲାଟିଏ, ଆମ ଘରେ ଆଉ କିଏ ଅଣ୍ଡିରା ବୋଲି ନାହାନ୍ତି। ଏଇ ଦେଖନ୍ତୁ, ପୁତୁରା ମୋର ସେଇଠି ହେଇଛି, ଆଉ କେହି ନାହାନ୍ତି। ବାପା ତ ବୃଦ୍ଧ ଲୋକ, ଆଉ କିଏ ଆମ ଘର ଲୋକଙ୍କୁ ଦେଖିବ, କିଏ କରିବ ଆଉ? ସେ ତାକୁ ବି ମାରିବ ବୋଲି କହିଛି। ସ୍କୁଲ ରାସ୍ତାରେ ଗଲାବେଳକୁ ପୁତୁରା ମୋର, ଯାହାର ପୁତୁରା, ସେ ଛୋଟବେଳୁ ମୋ ପାଖରେ ରହୁଛି। ଦାଦାକୁ କହିଲା, କାହାକୁ କହିଛି କି ବେଶୀ ଅଭଦ୍ର ଭାଷାରେ କହିଛି, ବେଶୀ ନା ଦେଖିଦେବା ଦେଖିଦେବା। ଇଏ ଆସି ମୋତେ କହିଲା।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ?
ହଁ, କ୍ରିମିନାଲ, ତାଙ୍କ ଫ୍ୟାମିଲି ପୁରା କ୍ରିମିନାଲ। ତାଙ୍କ ବୋଉଙ୍କର ପୁରା ନଷ୍ଟ ଚରିତ୍ର।
ସେ କାଲି କୋଉଥିରେ ଆକ୍ରମଣ କଲେ, କେତେବେଳେ ଫେରୁଥିଲେ ଆପଣଙ୍କ ହଜବେଣ୍ଡ?
କ'ଣ? 12ଟା ରାତି ହେବ, 12ଟା ହେଇନି, 2 ମିନିଟ୍ ଅଛି। ମୋ ପୁଅର କାଲି ପ୍ରୋଜେକ୍ଟ ଅଛି ଆଜି ସ୍କୁଲରେ। ଆମେ ବସିକି ଏଠି ପ୍ରୋଜେକ୍ଟ ତିଆରି କରୁଛୁ। ମୁଁ କହିଲି 12ଟା ହେଲାଣି, ପୁଅ ଦାଦାଙ୍କୁ ଫୋନ୍ କଲୁ। ଆଉ ମୋର ଆଉ ଗୋଟେ ପୁତୁରା ଥିଲା ସେଇଠି, ଦାଦାଙ୍କୁ ଫୋନ୍ ଲଗେଇଲି, 12ଟା ହେଇନି। ଏ ମୋ ଝିଅ, ଟିକେ ଝିଅ, ମୁଁ, ଆମେ ଏଇ ଯାଇକି ଠିଆ ହେଲୁ। ମୁଁ କହିଲି କେଉଁଠି ଅଛ? ନା ବାହାରେ, ଗେଟ୍ ଖୋଲୁନୁ। ମୁଁ କହିଲି ଗେଟ୍ ଖୋଲିକି ବା ଠିଆ ହେଇକି, ଆସୁନ।
ସ୍ୱାମୀଙ୍କର ଶେଷ କଲ୍ ଥିଲା ଏଟା?
ଶେଷ କଲ୍। କହିଲେ ଦେଖୁନୁ ମୁଁ ଯାଉଛି। ମୁଁ ଏପଟକୁ ଅନେଇଛି, ଗାଡ଼ି ଲାଇଟ୍ଟା ଏପଟକୁ ପଡ଼ିଲା। ମୋ ଝିଅ କହୁଛି ବାବା। ମୁଁ ଅନେଇଲା, ଗାଡ଼ିଟା ପୁରା 100 ସ୍ପିଡ଼ରେ ଆସୁଛି। ମୁଁ ପୁରା ଜୋର ଜୋର ଚିଲଉଛି, କାରଣ ସେ ଏମିତି ଗାଡ଼ି ଚଲାଇବା ଲୋକ ନୁହଁ। ସେ ପୁରା ଧୀର ସ୍ଥିରରେ ଗାଡ଼ି ଚଲେଇକି ଆସିବେ। ସେ ଏମିତି କ'ଣ ଗାଡ଼ି ଚଲେଇକି ଆସୁଛନ୍ତି, ପୁରା 100 ସ୍ପିଡ଼ରେ ଗାଡ଼ି ଚଲେଇକି ଆସୁଛନ୍ତି। ସେଇଠି ପଡ଼ିଗଲେ ଯେତେବେଳେ, ମୁଁ କହିଲି କ'ଣ ଏମିତି ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା କି? ମୁଁ ଏମିତି ଆସୁଛି, ମୁଁ କହିଲି କ'ଣ? ମୋ ମୁହଁକୁ ଟିକେ ଅନେଇକି କହୁଛନ୍ତି ବାପୁନି ପୁଅ। ସେତିକି ତାଙ୍କର ଶେଷ କଥା, ସେତିକି।
କିଏ ବାପୁନି ପୁଅ ନାଁ କ'ଣ?
ଚିନୁ, ଚିନୁ। ସିଏ ଏତେ କଥା କହିପାରିଲେନି ସାର୍, ତାଙ୍କର ଏଇଠି ଅଲରେଡ଼ି।
ପୂର୍ବରୁ ସେ ସେଇ ସ୍କୁଲରେ ପିଲା କଥାବାର୍ତ୍ତା ହେଉଥିଲେ, ଆମେ କହିଲୁ ବୋଲି ତ ଏତେ ସେ ରାଗ ରଖିକି ଏମିତି ଗଲା। ଆଉ କ'ଣ ଅଧିକା କହିବି?
କିଏ କିଏ କଲେ କାଲି?
ଆଜ୍ଞା?
କାଲି କିଏ କିଏ ଥିଲେ?
କାଲି ଥିଲେ ସେ ପୁଅ ଥିଲା, ତା ବାପା ମା, ଆଉ ଗୋଟେ ତାର ଏଡ଼ିକିଟେ ଭାଇ। ଅଲରେଡ଼ି ସିଏ ବୋଧେ ରେଡ଼ି ହେଇଯାଇଥିଲେ ଯେ ଆମେ ସିସିଟିଭିରେ ଦେଖିଲୁ, ସେ ପୁରା ଘର ଫର ଛାଡ଼ି ଦେଇକି ପୁରା ବାହାରେ ସେ ରେଡ଼ି ହେଇକି ଥିଲେ ତାକୁ ମାରିବେ ବୋଲି। ଆଉ କାହାକୁ କାହାକୁ ସବୁ ରାସ୍ତାରେ ଜଗେଇ ଦେଇଛନ୍ତି। ଆଉ ଇଏ ଦୁଇ ଜଣ ଇଏ କରୁଛନ୍ତି। ସିଏ ମାରିକିରି କିନ୍ତୁ ତା ପୁଅ ନାଁ ଦେଇଛି, ବାପୁନି ମାରିଛି, ତା ପୁଅ ନାଁ ଦେଇଦେଇଛି, ସେ ନାବାଳକରେ ଯିବ ବୋଲି। ଆଉ ସେ ଚଦିଥିଲା ଯେହେତୁ ମାରିବ ବୋଲି ସେ ମାରିଲା ଆଜ୍ଞା। ଆଉ ହଁ, ସେ ଥାନାରେ ଧମକ ଦେଇଥିଲେ।
ପୂର୍ବରୁ କ'ଣ ଧମକ ଚମକ ଦେଇଥିଲେ?
କ'ଣ ଆକ୍ସନ୍ ଦରକାର ବର୍ତ୍ତମାନ? କ'ଣ ଦଣ୍ଡ ଦରକାର ସେମାନଙ୍କୁ?
ଆକ୍ସନ୍ କ'ଣ, ସେ ତ ଆମ ସଂସାର ଭାସିଗଲା ନା। ଆମର ଆଉ କିଏ ଅଛି? ଆମର ଆଗକୁ ପଛକୁ କେହି ନାହାନ୍ତି, ଖାଲି ମୋର ଏ ଛୋଟ ପିଲା। ଆ ଉପରେ ବି ସେ ଟାର୍ଗେଟ୍ କରୁଛି, ମୋ ପୁଅ ଉପରେ। ଆଉ ଆମେ ତ ପୁଣି ସୁରକ୍ଷିତରେ ରହିବୁ, କିନ୍ତୁ ତାକୁ ଦଣ୍ଡ ଦରକାର ନିହାତି। ବାପ ପୁଅ ଦୁଇ ଜଣଙ୍କୁ ଫାଶୀ ଦରକାର। ଫାଶୀ ଆପଣ ଇଏ କରନ୍ତୁ।